ଆରେ ପ୍ରାଣପ୍ରିୟ ପଦ୍ମାବତୀ, ଆରେ ପଦ୍ମାବତୀ।
ସ୍ୱାମୀ, ମୁଁ ନା ତମ ଉପରେ ରାଗିଛି ରାଗିଛି, ଆଉ ମୁଁ ତମ ସହିତ କେବେ ମଧ୍ୟ କଥା ହେବିନି, ହେଲା?
ଆରେ, ଆଜି ମୁଁ ଏମିତି କଣ ଭୁଲ କାମ କରିଦେଇଛି ଯେ ମୋ ଉପରେ ତୁମେ ରାଗିଛ?
କହିଲେ ପରା ସ୍ୱାମୀ, କଣ ଭୁଲ କରିଛ ସେ କଥା ତମେ ଜାଣ। ମୁଁ ତମ ଉପରେ ରାଗିଛି ମାନେ ରାଗିଛି, ହେଲା?
ଆରେ ପଦ୍ମାବତୀ, ଏମିତି ଜମାରୁ ସେମାନେ ପ୍ରିୟ। ଆସ ପ୍ରିୟ ଆସ, ଅଙ୍ଗେ ଅଙ୍ଗେ ମିଶାଇ ଗାଇଯିବା ମଧୁର ସଙ୍ଗୀତ। ଆଲୋ ମୋ ପ୍ରାଣାଙ୍ଗିନୀ, କେତେ କରୁ ଅଭିମାନୀ। ଆଲୋ ମୋ ପ୍ରାଣାଙ୍ଗିନୀ, କେତେ କରୁ ଅଭିମାନୀ। ମିଛରେ ରାଗି ଯାଅନା ତୁହି। ଆଲୋ ମୋ ପ୍ରାଣାଙ୍ଗିନୀ, କେତେ କରୁ ଅଭିମାନୀ। ଆଲୋ ମୋ ପ୍ରାଣାଙ୍ଗିନୀ, କେତେ କରୁ ଅଭିମାନୀ। ଆସ ଆସ ଲୋ ମୋ ପ୍ରାଣ ସହି, ଅଙ୍ଗେ ଯାଅ ତୁହି ଲୋ ମିଶି। ଆସ ଲୋ ମୋ ପ୍ରାଣ ସହି, ଅଙ୍ଗେ ଯାଅ ତୁହି ଲୋ ମିଶି। ତୁ ମୋହର ଭୁଲା ମନ, ତୋ ପାଇଁ ଆଣିଦେବି ଜହ୍ନ। ତୁ ମୋହର ଭୁଲା ମନ, ତୋ ପାଇଁ ଆଣିଦେବି ଜହ୍ନ। ଆସ ପରେ ବସ ଅଙ୍କ ବଦନେ, ଆଲୋ ମୋ ପ୍ରାଣଙ୍ଗିନୀ, କେତେ କରୁ ଅଭିମାନୀ। ଆଲୋ ମୋ ପ୍ରାଣଙ୍ଗିନୀ, କେତେ କରୁ ଅଭିମାନୀ।
ମୁଁ କହିଲି ପରା ସ୍ୱାମୀ, ତମେ ମତେ ଯେତେ ମଣେଇବାକୁ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ମୁଁ ତମ ଉପରେ ରାଗିଛି ମାନେ ରାଗିଛି। ମୁଁ ତମ ସହିତ କଥା ହେବିନି ମାନେ ହେବିନି, ହେଲା?
ଆରେ ପଦ୍ମାବତୀ, ଏମିତି ଜମାରୁ ସେମାନେ ପ୍ରିୟ। ହେଲେ ଜାଣିଛ?
ସ୍ୱାମୀ।
ଆଜି ମୁଁ ତୁମ ପାଇଁ କଣଟି ଆଣିଛି ଜାଣିଛ?
ମା, କଣ କହିଲ, କଣ କହିଲ ସ୍ୱାମୀ? ତମ ପାଇଁ କିଛି ନେଇକି ଆସିଛ?
ହଁ ପଦ୍ମାବତୀ।
ମା, କୁଆଡେ ଦେଖିବା ସ୍ୱାମୀ, ଦେଖିବା ତମ ପାଇଁ କଣ ନେଇକି ଆସିଛ। ଆରେ ଶୀଘ୍ର ଦେଖାଅ ନା, ମୁଁ ଦେଖିବାକୁ ଚାହେଁ ତମ ପାଇଁ କଣ ନେଇକି ଆସିଛ।
ଏମିତି ଜମାରେ ବି ଦେଖେଇବିନି ପଦ୍ମାବତୀ। ପ୍ରଥମେ ତମ ଦୁଇ ନୟନ ବନ୍ଦ କରିଲି ତୁମକୁ ସେ ଉପହାରଟି ଦେଖେଇବି।
ଇମା, ଏଇଟା କେମିତି କଥା କହିଲ ସ୍ୱାମୀ? ତମ ପାଇଁ କିଛି ନେଇକି ଆସିଛ, ଆଉ ତାକୁ ଦେଖିବାକୁ ହେଲେ ପ୍ରଥମେ ମୋର ଦୁଇ ନୟନକୁ ବନ୍ଦ କରିବାକୁ ପଡିବ ସ୍ୱାମୀ।
ହଁ ପଦ୍ମାବତୀ।
ତାହେଲେ ଠିକ ଅଛି ସ୍ୱାମୀ, ଏଇ ଦେଖ, ମୁଁ ମୋ ଦୁଇ ନୟନ ବନ୍ଦ କରିଦେଲି। ଏଥର ଦେଖ ନା ତମ ପାଇଁ କଣ ନେଇକି ଆସିଛ। ଆରେ ଶୀଘ୍ର ଦେଖ ନା ସ୍ୱାମୀ।
ଏଥର ତମ ଦୁଇ ନୟନ ଖୋଲ ପଦ୍ମାବତୀ।
ମା, ଏଥର ମୋ ଦୁଇ ନୟନ ଖୋଲି ପାରିବି ସ୍ୱାମୀ?
ହଁ ପଦ୍ମାବତୀ।
ତାହେଲେ ଏଇ ଦେଖ ସ୍ୱାମୀ, ମୁଁ ମୋ ଦୁଇ ନୟନ ଖୋଲି ଦଉଛି। ଇମା ସ୍ୱାମୀ, ସତରେ।
ଉପହାରଟା ତମେ ମୋ ପାଇଁ ନେଇକି ଆସିଛ?
ଆଉ କାହା ପାଇଁ ଆଣିବି ଯେ ପଦ୍ମାବତୀ?
ମା, ସତରେ ସ୍ୱାମୀ, ସତରେ ଏ ଉପହାରଟା ନା ଭାରି ସୁନ୍ଦରିଆ ହେଇଛି। ଦେଖୁନ ସ୍ୱାମୀ, ଦେଖୁନ, ମତେ କେମିତି ମାନୁଛି।
ଉପହାର ତୁମକୁ ବହୁତ ସୁନ୍ଦର ମାନୁଛି ପଦ୍ମାବତୀ।
ସତରେ ସ୍ୱାମୀ?
ସତରେ।
ସତରେ ସ୍ୱାମୀ, ଏ ଉପହାରଟା ନା ଭାରି ସୁନ୍ଦର ହେଇଛି। ସ୍ୱାମୀ, ତମେ ତ ଜାଣିଛ ମୋର ଏମିତି ହାର ପିନ୍ଧିବା ପାଇଁ ଭାରି ପସନ୍ଦ, ଆଉ ମୁଁ ଏମିତି ଶାଢୀ ପିନ୍ଧିବା ପାଇଁ ବି ଭାରି ପସନ୍ଦ କରେ ସ୍ୱାମୀ। ସତରେ ଉପହାରଟା ନା ଭାରି ସୁନ୍ଦରିଆ ହେଇଛି। ହେଲେ ଗୋଟେ କଥା ସ୍ୱାମୀ।
କି କଥା କି ପଦ୍ମାବତୀ?
ହେଲେ ମୁଁ ଗୋଟେ କଥା ବୁଝିପାରେ ନା, ତମେ ନା ଭାରି ଦୁଷ୍ଟ ମ।
କେମିତି କହିଲ ପଦ୍ମାବତୀ?
କହିବି ସ୍ୱାମୀ?
କୁହ।
ସ୍ୱାମୀ, ମୁଁ ଏମିତି ଯେବେ ବି ଯାଇକି ରୁଷିକି ରହୁଥିଲେ, କଣ ପାଇଁ କିଛି ନା କିଛି ନେଇକି ଆସ ଆଉ ମତେ ଏମିତି ମନେଇ ନିଅ। ହେଇ ଦେଖ ସ୍ୱାମୀ, ଆଜି ତମ ପାଇଁ ଗୋଟେ ଉପହାର ନେଇକି ଆସିଲ ଆଉ ମତେ ମନେଇ ନେଲ। ହେଲେ ଗୋଟେ କଥା ସ୍ୱାମୀ, ଆଜି ପାଇଁ ମୁଁ ତମକୁ କ୍ଷମା କରିଦେଇଛି ସତ, କିନ୍ତୁ ଆଉ ଦିନେ ଯଦି ତମେ ଏମିତି ବିଳମ୍ବରେ ଆସିବ ନା, ତାହେଲେ ମୁଁ ତମ ସହିତ ଜମାରୁ ବି କଥା ହେବିନି, ହଁ।
ଆଚ୍ଛା ବାବା, ଆଜିଠୁ ମୁଁ ଜମାରେ ବିଳମ୍ବରେ ଆସିବିନି, ହେଲା?
ସତ କହୁଛ ସ୍ୱାମୀ?
ସତ କହୁଛି ପଦ୍ମାବତୀ।
ହେଲେ ଆଉ ଗୋଟେ କଥା ସ୍ୱାମୀ, ତମେ ନା ଏ ରାଜ୍ୟ କାମରେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ତମର ଏ ଅର୍ଦ୍ଧାଙ୍ଗିନୀ କଥା ତ ଭୁଲି ଯାଉଛ ସତ। ହେଲେ ଜାଣିଛ ସ୍ୱାମୀ, ତମେ ନା ଆମ ଘରର ସବୁ କଥା ଭୁଲି ଯାଉଛ ଯେ।
ଆରେ, ଆଜି ମୁଁ ଏମିତି କଣ କଥା ଭୁଲି ଯାଇଛି ଯେ ପଦ୍ମାବତୀ?
ଇ ମା, କଣ ଭୁଲି ଯାଇଛ ତମର କଣ ମନେ ନାହିଁ ସ୍ୱାମୀ?
ନା, ମୁଁ ଜମାରେ ମନେ ପଡୁନି ଆଜି ମୁଁ ଏମିତି କଣ କଥା ଭୁଲି ଯାଇଛି କି।
ତାହେଲେ ଶୁଣ ସ୍ୱାମୀ, ତମେ କଣ ଭୁଲି ଯାଇଛ?
କୁହ ତାହେଲେ।
ତମେ ନା ଆମ ସାନ ଝିଅ ମଞ୍ଜୁରୀ ଆଉ ଆମ ବଡ ଝିଅ ମମତାଙ୍କ କଥା ଭୁଲି ଯାଇଛ ଯେ ସ୍ୱାମୀ।
ଆଚ୍ଛା ବାବା, ମୁଁ ସତରେ ସେ ଦୁଇ ଜଣ ଝିଅର କଥା ଭୁଲି ଯାଇଥିଲି ପଦ୍ମାବତୀ। ମୋ ବଡ ଝିଅ ମମତା ଏବଂ ସାନ ଝିଅ ମଞ୍ଜୁରୀ କୁଆଡେ ଗଲେ ଯେ ପଦ୍ମାବତୀ?
ଇ ମା, ଏଣେ ତମ ଝିଅମାନଙ୍କ କଥା ମନେ ପଡିଲା?
ହଁ।
ସ୍ୱାମୀ, ତମ ବଡ ଝିଅ ମମତା ମ ସେ ଗୁରୁକୁଳ ଆଶ୍ରମରୁ ପାଠ ସାରି ଫେରି ଆସିଛି। ହେଲେ ଝିଅଟା ସତରେ ଭାରି ଦୁଷ୍ଟ ସ୍ୱାମୀ। ମତେ କିଛି ନ କହି ସକାଳୁ ଦିପହରୁ କୁଆଡେ ଯାଇଛି ଯେ ଯାଇଛି ଯେ ଯାଇଛି, ତାର କିଛି ଦେଖା ଦର୍ଶନ ନାହିଁ କି ଖୋଜ ଖବର ବି ନାହିଁ। ଆଉ ମୋ ସାନ ଝିଅ ମଞ୍ଜୁରୀ, ମୋ ସୁନା ନାକିବା, ସେ ମତେ କହିକି କୁଆଡେ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଛି ସ୍ୱାମୀ। ହେଲେ ଗୋଟେ କଥା ସ୍ୱାମୀ, ତମ ଝିଅମାନଙ୍କ କଥା ଏଇଠି ଥାଉ। ତମେ ଏଇ ରାଜ୍ୟ କାମରୁ ଆସିଛ, ତମକୁ ଭୋକ ହଉଥିବ ନା?
ହଁ ପଦ୍ମାବତୀ, ମତେ ବହୁତ ଭୋକ ହଉଛି।
ସତରେ ସ୍ୱାମୀ? ସେଥିପାଇଁ ତ ମୁଁ ତମ ମନ ପସନ୍ଦର ଖାଇବା ତିଆରି କରିଛି ଆଉ ତମ ପସନ୍ଦର କ୍ଷୀରି ମଧ୍ୟ ତିଆରି କରିଦେଇଛି ସ୍ୱାମୀ।
ଓ, ମୋ ମନ ପସନ୍ଦର ତମେ କ୍ଷୀରି ମଧ୍ୟ ତିଆରି କରିଛ?
ହଁ ସ୍ୱାମୀ, ଆଉ ବିଳମ୍ବ କରିବା ଉଚିତ ନୁହଁ। ତମେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ହାତ ମୁହଁ ଧୋଇକି ଶୀଘ୍ର ଚାଲି ଆସ। ମୁଁ ତମ ପାଇଁ କିଛି ଖାଇବା ବଢା ବଢି କରୁଛି, ହେଲା?
ଠିକ ଅଛି ତାହେଲେ ପଦ୍ମାବତୀ, ମୁଁ ଶୀଘ୍ର ଯାଇ ହାତ ମୁହଁ ଧୋଇକି ଶୀଘ୍ର ଚାଲି ଆସୁଛି।
ଶୀଘ୍ର ଚାଲି ଆସିବେ ସ୍ୱାମୀ, ନହେଲେ ଖାଇବା ଥଣ୍ଡା ହେଇଯିବ ଯେ।
ଠିକ ଅଛି ତାହେଲେ।
ଇ ମା, ମୁଁ ମରି ଯାଉଥାଇ ଲୋ ମା। ଆରେ ଦେଖ ରେ ଦେଖ, ଆରେ ଦେଖ ରେ ଦେଖ, ଆରେ ସ୍ତ୍ରୀ ହବ ତ ମୋ ଭଳି ଆଉ ସ୍ୱାମୀ ହବ ତ ମୋ ସ୍ୱାମୀଙ୍କ ଭଳି। ଆରେ ଦେଖ ରେ ଦେଖ, ମୁଁ କିନ୍ତୁ ମୋ ସ୍ୱାମୀକୁ ନିଜ ହାତ ମୁଠାରେ ରଖିଛି। ଏମିତି ଯଦି ମୁଁ ମୋ ସ୍ୱାମୀକୁ ନିଜ ହାତ ମୁଠାରେ ରଖିବି ନା, ତାହେଲେ ସବୁ ଅସମ୍ଭବ ଏକାଥରକେ ସମ୍ଭବ ହେଇଯିବ। ଆଉ ସେ ଅଲକ୍ଷଣୀ ମମତା, ସେ ଅଲକ୍ଷଣୀ ମମତା ବା, ସେ ଅଲକ୍ଷଣୀ ମମତା, ମୋ ସଉତୁଣୀ ଝିଅ, ସାବତ ଝିଅ ମମତା, ସେ ଅଲକ୍ଷଣୀକୁ ତ ମୁଁ ଜମାରୁ ବି ଛାଡ଼ିବିନି। ସେ ଅଲକ୍ଷଣୀ ମମତାକୁ ଏମିତି ପାଣି ଦେବି, ଏମିତି ପାଣି ଦେବି ଯେ ଅଖା ଧଉଥିବ, ଆଉ ଏ ପଦ୍ମାବତୀର ଗୁଣ ଗାଉଥିବା। ଏ ମା, ମୁଁ ମରି ଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟିଲା ମା?